ପ୍ରଥମତଃ ଆପଣ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ପପୁ ଦଳବେହେରା, ମୁଁ ମାରୁତି ସେନାର ସଭାପତି ଅଛି।
ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ରାଜ୍ୟର ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ ଆଗାମୀ ଦିନରେ ବୈଠକ କରାଯିବ ଏବଂ ବୈଠକ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ସମାଜ ସେବା ଆଗକୁ କେମିତି ବଢ଼ିବ। ଆଜିକା ଡେଟ୍ରେ ସମାଜ ସେବାଟାକୁ ସାଧାରଣତଃ ବହୁତ ଲୋକ ଫ୍ୟାସନ୍ ବୋଲି ଭାବିଲେଣି, ବହୁତ ଲୋକ ଥଟ୍ଟା ବୋଲି ଭାବିଲେଣି। କିନ୍ତୁ ଆମେ ସବୁଦିନ ଭାବୁ ଯେ 30 ଦିନ ନିଜ ପରିବାରକୁ ଦେଉଛୁ, 24 ଘଣ୍ଟା ନିଜ କ୍ୟାରିୟର ପାଇଁ, ନିଜ ବିଜନେସ୍ ପାଇଁ, ନିଜ ପିଲା ଛୁଆଙ୍କ ପାଇଁ ଦେଉଛୁ, କିନ୍ତୁ 24 ମିନିଟ୍ 30 ଦିନରୁ 3 ଦିନ ସମୟ ସମାଜ ପାଇଁ ଦେବା, ଅବହେଳିତଙ୍କ ପାଇଁ ଦେବା, ଅସହାୟଙ୍କ ପାଇଁ ଦେବା, ଏଇ ନାରା ନେଇ ଆମେ ରାଜ୍ୟ ସାରା କାର୍ଯ୍ୟ କରିବା ପାଇଁ ଯୋଜନା ରଖିଛୁ। ଯେତିକି ହେଉ ମଧ୍ୟ କରିଚାଲିଛୁ। ବହୁତ ଲୋକଙ୍କୁ ଲାଗେ ଯେ ବୋଧେ ଆମେ ଫେମସ୍ ହେବା ପାଇଁ କରୁଛୁ, ଆମର କିଛି ସ୍ୱାର୍ଥ ଅଛି। ଆଉ ଗୋଟେ ଜିନିଷ, ଆମର ଏଠାରେ 100ରୁ 97 ଭାଗ ଲୋକ ସବୁବେଳେ ସ୍ୱାର୍ଥ ପାଇଁ ଜଡ଼ିତ, ଆଇଦର ଡର, ନହେଲେ ଭୀରୁତା, ନହେଲେ ଚିନ୍ତା, ଏଥିପାଇଁ ସେମାନେ ନୀରବ ରୁହନ୍ତି। 3 ଭାଗ ଲୋକ ସମାଜରେ ଅନ୍ୟାୟ ପାଇଁ ସଂଘର୍ଷ କରନ୍ତି, ତାଙ୍କୁ ବି ସେମାନେ ନା ପଛରୁ ସମର୍ଥନ ଦିଅନ୍ତି, ନା ସାଙ୍ଗରେ ରହି ସମର୍ଥନ ଦିଅନ୍ତି, ନା ପରୋକ୍ଷରେ ଆଶୀର୍ବାଦ ଦିଅନ୍ତି। ତାଙ୍କ ବି ମନୋବଳ ଭାଙ୍ଗିବା ପାଇଁ ସବୁବେଳେ କଟାକ୍ଷ କରିଚାଲନ୍ତି। ତେଣୁ ଆମେ ସବୁବେଳେ ଆମେ ବି ଚାହିଁଥିଲେ କୌଣସି ଭିଆଇପି ଲୋକ ହୁଅନ୍ତୁ ବା କୌଣସି ରାଜନେତା ହୁଅନ୍ତୁ ବା କୌଣସି ଶିଳ୍ପପତିଙ୍କୁ ଗେଷ୍ଟ କରିପାରନ୍ତୁ, କାରଣ ପ୍ରତ୍ୟେକ ମିଟିଂରେ ପ୍ରାୟ ଲୋକ ସେୟା କରନ୍ତି, ବଡ଼ ବଡ଼ ଲୋକମାନଙ୍କୁ ଡାକନ୍ତି। କିନ୍ତୁ ଆମର ଲକ୍ଷ୍ୟ ପ୍ରତ୍ୟେକ ଜିଲ୍ଲାରେ ଆମ କାର୍ଯ୍ୟକ୍ରମ ହେବ, ଆମର ଯେଉଁମାନେ ଗ୍ରାଉଣ୍ଡରୁ ଭଲ କାମ କରୁଛନ୍ତି ସେଇମାନେ ଗେଷ୍ଟ ହେବେ, ସେଇମାନେ କିଛି ମତାମତ ଦେବେ, ଆମ ସମସ୍ତ ଭାଇ ଭଉଣୀଙ୍କର କିଛି ମତାମତ ନେବେ। ଆମେ ସାଧାରଣତଃ ଗୋଟିଏ ହେଉଛି ରକ୍ତଦାନ। ରକ୍ତ ଦେଲେ ଶରୀର ସୁସ୍ଥ ରୁହେ, ଛୋଟ ଛୋଟ ରୋଗ ବୈରାଗ କମେ। କିନ୍ତୁ ଲୋକଙ୍କର ପ୍ରାୟ ଲୋକଙ୍କ ଧାରଣା ଯେ ରକ୍ତ ଦେଲେ ଦେହ ଦୁର୍ବଳ ହେଇଯିବ, ବହୁତ ଖାଇଲା ପରେ ରକ୍ତ ହେଉଛି, ଏଇ ଭାବନା ଗୁଡ଼ାକ ରହିଯାଏ। ସେଥିପାଇଁ ରକ୍ତ ଗୋଟେ ଛୋଟ ଜିନିଷ, ଆମ ସେଥିପାଇଁ ପଇସା ଖର୍ଚ୍ଚ ହୁଏନି, କିନ୍ତୁ ରକ୍ତ ପାଇଁ ମଧ୍ୟ ଜୀବନ ଚାଲିଯାଏ। ସେଥିପାଇଁ ଆମେ ରକ୍ତଦାନ ଉପରେ ଫୋକସ୍ କରୁ। ବୃକ୍ଷରୋପଣ, ପ୍ରାୟ ଲୋକ କେବଳ ବହିରେ ପଢ଼ନ୍ତି, ପେପରରେ ପଢ଼ନ୍ତି, ବୃକ୍ଷକୁ ଫୋକସ୍ ଦିଅନ୍ତି ଯେ ହଁ ଅମ୍ଳଜାନ ଦିଏ, ୟା ହୁଏ, ବନ୍ୟାରୁ ବଞ୍ଚାଏ, କିନ୍ତୁ ଲଗେଇବା ପାଇଁ ପରିଶ୍ରମ କରିବା ପାଇଁ କେହି ଚେଷ୍ଟା କରନ୍ତି ନାହିଁ। ଗୋ ସେବା, ବୃକ୍ଷରୋପଣ, ରକ୍ତଦାନ, ଅସହାୟ ଫ୍ୟାମିଲିମାନଙ୍କୁ ଆମେ ମାସେ ଖାଇବାକୁ ଦେଇପାରିବାନି, କିନ୍ତୁ ସର୍ବନିମ୍ନ ଆମେ ଚେଷ୍ଟା କରୁ ଗୋଟେ ଦିନ ଖାଇବାକୁ ଦେବା ପାଇଁ। ଆମେ ଦଉ ଦଉ ହୁଏତ କିଏ ଦେଖିଲେ ଆଉ କାହାର ଆଗ୍ରହ ବଢ଼ିବ। ଆଉ ବହୁତ ଲୋକଙ୍କ ଧାରଣା ରହେ ଯେ ଏମାନେ ଏତେ ଫଟୋ କାହିଁ ଉଠାନ୍ତି, ଏତେ ଭିଡ଼ିଓ କାହିଁ କରନ୍ତି, ବୋଧେ ଦେଖେଇ ହେବାକୁ ଚିନ୍ତା କରନ୍ତି। କିନ୍ତୁ ତା'ର ମୂଳ ଉଦ୍ଦେଶ୍ୟ ହେଉଛି ଆମକୁ ଦେଖିକିରି ହୁଏତ ଆଉ କାହାର ଆଗ୍ରହ ବଢ଼ିବ ସେବାଟେ କରିବା ପାଇଁ। ଆମେ ସେବା କରୁଛୁ, ଅସହାୟଙ୍କୁ ଦେଉଛୁ, ଆମେ ତ ସବୁତକ ଘରେ ରୋଜଗାର କରୁନୁ। ବହୁତ ଥିବା ଲୋକ ମଧ୍ୟ ଚାହାନ୍ତି ସେବା କରିବାକୁ, କିନ୍ତୁ ପ୍ଲାଟଫର୍ମଟେ ପାଆନ୍ତିନି। ସୋସିଆଲ ମିଡ଼ିଆର ବହୁଳ ମାତ୍ରାରେ ବ୍ୟବହାର ପାଇଁ ବହୁତ ଲୋକ ସହଯୋଗର ହାତ ବଢ଼ାଇବା ପାଇଁ ଆଗେଇ ଆସନ୍ତି, ବହୁତ ଲୋକ ସାହାଯ୍ୟ ଭିକ୍ଷା କରିବା ପାଇଁ ମଧ୍ୟ ଆଗେଇ ଆସନ୍ତି। କିନ୍ତୁ ଲୋକମାନେ ଥାଆନ୍ତି ତା'ର ନେଗେଟିଭ୍ ଇମ୍ପାକ୍ଟଟାକୁ ସବୁବେଳେ ଚର୍ଚ୍ଚା କରିବା ପାଇଁ, ଯେଉଁମାନେ ଦେଖେଇ ହେବା ପାଇଁ ଫଟୋ ଉଠାଉଛନ୍ତି, ଏ ତ ଗାଈକି ଖାଇବାକୁ ଦେଲେ ଭିଡ଼ିଓ କାହିଁ କଲେ, ଏ ତ ଗଛ ଲଗେଇଲେ ଦେଖେଇ।